ସାଦର ପ୍ରଣାମ। ମୋର ଭକ୍ତ ହୋଇଯାଅ ଏବଂ ସମସ୍ତ କର୍ମ ଅକର୍ମ ମୋତେ ସମର୍ପଣ କରିଦିଅ,ମୁଁ ତୁମକୁ ସମସ୍ତ ଦୁଃଖରୁ ଉଦ୍ଧାର କରିଦେବି। ଗୀତା। ପୁସ୍ତକର ନାମ ଈଶ୍ୱର ଏବଂ ତାଙ୍କର ଅନୁଭୂତି। ପୁସ୍ତକ ପରିଚୟ। ଇତିହାସ ସାକ୍ଷୀ ଯେ ଯୁଦ୍ଧ ନ କରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ମାତ୍ର ହୋଇ ପାଣ୍ଡବମାନଙ୍କୁ ବିଜୟୀ କରାଇଥିଲେ ଏବଂ ଶକ୍ତିଶାଳୀ ସେନା ପ୍ରାପ୍ତ କରି ମଧ୍ୟ କୌରବମାନଙ୍କୁ ହାରିବାକୁ ପଡ଼ିଥିଲା। କିନ୍ତୁ ଆଜି ମଧ୍ୟ ଆମେ ସମସ୍ତେ ଦୁର୍ଯ୍ୟୋଧନ ହୋଇ ରହିଛନ୍ତି ଏବଂ ସଦାସର୍ବଦା ସେହି ଭୁଲ ହିଁ କରିଚାଲିଛନ୍ତି। ଈଶ୍ୱରଙ୍କୁ ଉପେକ୍ଷା କରି ଭୌତିକ ସମ୍ପତ୍ତି ବଳରେ ଜୀବନ ସଂଗ୍ରାମରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ କୌରବମାନଙ୍କ ପରି ଅସଫଳତା ହିଁ ମିଳିବ। ଯିଏ ଜୀବନରେ ପରମାତ୍ମାଙ୍କୁ ସାରଥି ବନାଇଦିଏ, ତାହାର ବିଜୟ ହୋଇଥାଏ। ପୁସ୍ତକର କିଛି ପ୍ରଶ୍ନ। କ'ଣ ପ୍ରକୃତରେ ଈଶ୍ୱର ଅଛନ୍ତି? ଆମେ ଈଶ୍ୱରଙ୍କୁ କିପରି ଦର୍ଶନ କରିପାରିବା? ଈଶ୍ୱର ଉପାସନାର ଆବଶ୍ୟକ କାହିଁକି? ପ୍ରକୃତ ଉପାସନାର ସ୍ୱରୂପ କ'ଣ? ଈଶ୍ୱର ଉପାସନା କିପରି ଫଳୀଭୂତ ହେବ? ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ପୁସ୍ତକ, ଯେଉଁଥିରେ ଏହିସବୁ ପ୍ରଶ୍ନର ବିସ୍ତାର ପୂର୍ବକ ସମାଧାନ ଦିଆଯାଇଛି, ଯାହା ଈଶ୍ୱରଙ୍କୁ ଜୀବନର ସମ୍ବଳ ମାନିକରି ଜୀବନ ସଂଗ୍ରାମରେ ବିଜୟ ପ୍ରାପ୍ତ କରିବା ସହିତ ମନୁଷ୍ୟକୁ ଜୀବତ୍ୱରୁ ଈଶ୍ୱରତ୍ୱ ଆଡ଼କୁ ବଢ଼ିବାରେ ସହାୟକ ହୋଇଥାଏ। ପୁସ୍ତକର କିଛି ଅଂଶ। ଆଜି ମାନବ ଜୀବନର ଯେଉଁ କରୁଣ ଏବଂ ଦୟନୀୟ ସ୍ଥିତି ହୋଇଛି, ଯେଉଁ ସନ୍ତାପ, ଦୁଃଖ, ଅସଫଳତା ମିଳୁଛି, ଏହିସବୁର ମୂଳ କାରଣ ଈଶ୍ୱରଙ୍କ ପ୍ରତି କମ୍ ବିଶ୍ୱାସ ଏବଂ ଈଶ୍ୱରୀୟ ସତ୍ତାକୁ ଉପେକ୍ଷା କରି ଭୌତିକ ସାଂସାରିକ ଶକ୍ତିକୁ ମହତ୍ତ୍ୱ ଦେବା। ପରମାତ୍ମାଙ୍କ ସତ୍ତା ଏବଂ ତାଙ୍କର କୃପା ଉପରେ ଅଟଳ ବିଶ୍ୱାସ ରଖିବା ହିଁ ଶ୍ରଦ୍ଧା ଅଟେ। ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଅଟେ ଯେ ଆମେ ପରୋପକାରୀ ଏବଂ ପରମାର୍ଥୀ ହେବା। ଆମ ପାଖରେ ଯାହା ବି ବଳ, ବୁଦ୍ଧି, ବିଦ୍ୟା, ଧନ, ସମ୍ପତ୍ତି ଆଦି ସେହି ପ୍ରଭୁଙ୍କର ଦେଇଥିବା ପଦାର୍ଥ ଅଟେ। ଏହାର ଏକ ଅଂଶ ପରୋପକାର ଏବଂ ପରମାର୍ଥରେ ଲଗାଇବା। ଯାହାର ଈଶ୍ୱରଙ୍କ କୃପା ଉପରେ ବିଶ୍ୱାସ ଅଛି, ତାଙ୍କର ସର୍ବଶକ୍ତିମତ୍ତା ଉପରେ ଅଖଣ୍ଡ ଆସ୍ଥା ଅଛି ଏବଂ ଯିଏ ତାଙ୍କୁ ନିଜର ସ୍ୱାମୀ, ସଖା ଏବଂ ମାତା ପିତା ଭାବନ୍ତି, ତାଙ୍କର କୌଣସି କଥାରେ କାହିଁକି ଭୟ ରହିବ? ଯିଏ ଈଶ୍ୱରଙ୍କ ସହିତ ମିତ୍ରତା କରିନିଏ ଏବଂ ନିଜର ସାଥୀ ବନାଇନିଏ, ତାହା ପାଇଁ ଏହି ସଂସାର ଆନନ୍ଦର ସାଗର ହୋଇଯାଏ। ମନୁଷ୍ୟର ଭାବ ଅନୁରୂପରେ ଈଶ୍ୱର ନିଜର ଭାବ ବନାଇଥାନ୍ତି। ଯିଏ ତାଙ୍କଠାରେ ପିତାର ଭାବ ରଖିଥାଏ, ସେ ତାଙ୍କଠାରୁ ବଦଳରେ ପୁତ୍ରର ଭାବ ପାଇଥାଏ। ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରିନେଲେ ସର୍ବଦା ଉନ୍ନତି ହୋଇଥାଏ। ଈଶ୍ୱରଙ୍କ ଉପରେ ବିଶ୍ୱାସ କର ଏବଂ ଏହି ସଂସାରକୁ ତାଙ୍କ ଅସ୍ତିତ୍ୱର ପ୍ରମାଣ ଭାବରେ ବିବେଚନା କର। ପୁସ୍ତକର କିଛି ବିନ୍ଦୁ। ଆମେ ଈଶ୍ୱରଙ୍କ ମହାନ ପୁତ୍ର ଅଟନ୍ତି। ଈଶ୍ୱର ଆମର ସଚ୍ଚା ଜୀବନସାଥୀ ଅଟନ୍ତି। ଈଶ୍ୱର ଉପାସନାର ସତ୍ ପରିଣାମ। ଉପାସନା ଅର୍ଥାତ୍ ପରମାତ୍ମାଙ୍କ ସମୀପତା। ପ୍ରାର୍ଥନା ଦ୍ୱାରା ନିଜକୁ ପରମାତ୍ମାଙ୍କ ସହିତ ମିଶାଇ ଦିଅ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।